ଆପଣଙ୍କର ହେୟାର ଡ୍ରାଏ, ରଫ୍ ଆଉ ଫ୍ରିଜି ହେଇଯାଉଛେ କାଏଁ? ହେୟାର ସ୍ପା କରୁଛନ୍ ହେଲେ ବି କାହିଁ ଲାଗି କରାଯାଏସି, ଷ୍ଟିମ୍ କାହିଁ ଲାଗି ଦିଆଯାଏସି ଆଉ ହେୟାର ସ୍ପା କଲେ କାଣା ଫାଇଦା ମିଲସି, ସେ ବିଷୟରେ ଜାଣବାର୍କେ ଚାହୁଁଛନ୍ କେଁ ବୋଇଲେ ଆଜିର ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ପୁରା ଜାନିଦେବେ। କାହିଁ ଲାଗି କି ଆଜି ଆମେ ହେୟାର ସ୍ପାର ଫୁଲ୍ ପ୍ରୋସେସ୍, ବେନିଫିଟ୍ ଆଉ ହେୟାର କେୟାର ବିଷୟରେ ଡିଟେଲ୍ସରେ ଜାନମା। Hello everyone, welcome back to Bobby Makeover. ଆଜି ଆମେ ହେୟାର ସ୍ପା ବିଷୟରେ ଡିଟେଲ୍ସରେ କଥା ହେମା। ବହୁତ ଜଣ ତ ପାର୍ଲରକେ ଆଇସନ୍ ହେୟାର ସ୍ପା କରବାକେ, କିନ୍ତୁ ସେମାନେ ହେୟାର ସ୍ପାର ମେନ୍ ପର୍ପସଟା କାଣା ଆଏ ଯେ ସେମାନେ ନାଇଁ ଜାନି। ତ ଚାଲ, ଆଜି ମୁଇଁ ଆପଣଙ୍କୁ ଇ ଭିଡ଼ିଓରେ ବତାମି। ହେୟାର ସ୍ପା ଖାଲି ଗୋଟେ କ୍ରିମ୍ ଲଗେଇ ଦେମା କି ଷ୍ଟିମ୍ ଦେବାର ଗୋଟେ ଟ୍ରିଟମେଣ୍ଟ ନୁହେଁ ସେ। ତ ଇ ହେୟାର କେ ଆଉ ସ୍କାଲ୍ପ କେ କେୟାର କରବାର୍ କେ ଗୋଟେ ପ୍ରୋସେସ ଆଏ। ଆଜିକାଲି ପଲ୍ୟୁସନ, ଡଷ୍ଟ, ସନଲାଇଟ, ଷ୍ଟ୍ରେସ୍ ଆଉ ଡିଫରେଣ୍ଟ କେମିକାଲ ପ୍ରଡକ୍ଟ ଲାଗି ହେୟାରଟା ଡ୍ୟାମେଜ ହେଇଯାଉଛେ। ହେୟାର ରଫ୍, ଡ୍ରାଏ ଆଉ ଲାଇଫଲେସ୍ ଲାଗବାକେ ଲାଗୁଛେ। ସେଥିର୍ ଲାଗି ହେୟାର କେୟାର ବହୁତ ଇମ୍ପୋର୍ଟାଣ୍ଟ ଆଏ। ଫାର୍ଷ୍ଟରେ ତ ଆମେ ଜାନମା ହେୟାର ସ୍ପା କାଣା। ହେୟାର ସ୍ପା ଗୋଟେ ଡିପ୍ କଣ୍ଡିସନିଂ ଟ୍ରିଟମେଣ୍ଟ ଆଏ। ଇ ହେୟାର କେ ମଏଶ୍ଚର ଆଉ ନରିଶମେଣ୍ଟ ଦେଇଥିସି। ହେୟାର କେ ସଫ୍ଟ, ସ୍ମୁଥ ଆଉ ହେଲ୍ଦି ଦେଖାବା ଲାଗି ଇ ଟ୍ରିଟମେଣ୍ଟଟା କରାଯାଏସି। ଏବେ ଆମେ ଷ୍ଟାର୍ଟ କର୍ମା ହେୟାର ସ୍ପାର ଫୁଲ୍ ପ୍ରୋସେସ। ହେୟାର ସ୍ପା କରବାର ଆଗରୁ ଫାର୍ଷ୍ଟ ହେୟାର କେ ଆମେ ଭଲସେ ଶ୍ୟାମ୍ପୁ କର୍ମା। ମୁଇଁ ଇନେ ଶ୍ୟାମ୍ପୁ ୟୁଜ୍ କରୁଛେ ମ୍ୟାଟ୍ରିକ୍ସର ସ୍ମୁଥ ଷ୍ଟ୍ରେଟ୍ ସିଆ ବଟରର। ତ ଆପଣମାନେ ଯେନ୍ଟା ବି ଆପଣଙ୍କ ପାଖେ ଆଭେଲେବୁଲ ଅଛି, ଆପଣମାନେ ସେଟା ୟୁଜ୍ କରିପାରିବେ। ହେୟାର ସ୍ପା କରବାର ଆଗରୁ ସବୁବେଳେ ଫାର୍ଷ୍ଟ ଶ୍ୟାମ୍ପୁ କରବେ, ତାପରେ ଯାଇକିରି ବାକି କାମ କରାଯିବା। କାହିଁ ଲାଗି କି ଶ୍ୟାମ୍ପୁ କରବାର ଦ୍ୱାରା ସ୍କାଲ୍ପ ଆରୁ ହେୟାର ରେ ଡଷ୍ଟ, ଅଏଲ ଆଉ ଡର୍ଟ ରିମୁଭ ହେଇଯାଇସି। ଏବେ ଆମର ହେୟାର ୱାଶ କମ୍ପ୍ଲିଟ ହେଇଗଲାନ। ତ ଏବେ ଆମେ ହେୟାର କେ ଭଲସେ ଟାୱେଲରେ ଡ୍ରାଏ କରିଦେମା, ଓନ୍ଲି ଟାୱେଲ ଡ୍ରାଏ କର୍ମା। ତ ନେକ୍ସଟ ହେୟାର ସ୍ପା କ୍ରିମ୍ ଲଗାମା। ତ ଇନେ ମୁଇଁ ୟୁଜ୍ କରୁଛେଁ ଲୋରିଏଲର ହେୟାର ସ୍ପା, ଯେନ୍ଟା କି repairing treatment for damage hair ଲାଗି ଆଏ। ତ ଏବେ ଆମେ ହେୟାର ଏକର୍ଡିଂ କ୍ରିମ୍ ବାହାର କରିଦେମା ଆଉ କ୍ରିମ୍ର କ୍ୱାଣ୍ଟିଟି ଦେଖିପାରୁଥିବେ କେତେ ନେଇଛେ ଯେ ମୁଇଁ। ଏବେ କ୍ରିମ୍ ସାଙ୍ଗେ ଲୋରିଏଲ ହାଇଡ୍ରେଟିଂ କନସେନ୍ଟ୍ରେଟ୍ ୟୁଜ୍ କରୁଛେଁ, ଯେନ୍ଟା କି ସ୍ପେଶାଲି ଡ୍ରାଏ ଆଉ ସେନ୍ସିଟିଭ ସ୍କାଲ୍ପ ଲାଗି ଆଏ ଏଇଟା। ଇତାକେ ଆମେ ହେୟାର ସ୍ପା କ୍ରିମ୍ର ସାଙ୍ଗେ ଏଡ୍ କରୁଛେଁ, କାହିଁ ଲାଗି କି ଏକ୍ସଟ୍ରା ହାଇଡ୍ରେସନ ଆଉ ସଫ୍ଟନେସ୍ ଆସବା। ତ ଇତାକେ ଆମେ ଭଲସେ ମିକ୍ସ କରିଦେମା। ତ ଷ୍ଟେପ୍ ହେୟାର କେ ବେଶୀ ସ୍ମୁଥ, ସାଇନି ଆଉ ଫ୍ରିଜି ଫ୍ରି ବନାବାର ଲାଗି। ଗୁଟେ କଥା ମନେ ରଖବେ, ଇତାକେ ଆମେ ଲିମିଟେଡ କ୍ୱାଣ୍ଟିଟିରେ ହିଁ ୟୁଜ୍ କର୍ମା, ତାକି ହେୟାର କେ ପ୍ରପର ବେନିଫିଟ ମିଲବା ଆଉ ଓଭର ପ୍ରଡକ୍ଟ ଲୋଡ ନାଇଁ ହୁଏ। ଏବେ ଆମେ ଦୁହିଟାକେ ଭଲସେ ମିକ୍ସ କରିଦେମା। କ୍ରିମ୍ କେ ଆମେ ହେୟାର ଲେନ୍ଥରେ ଲଗାମା। ତ ଏବେ ମୁଇଁ ସେକ୍ସନ ବାହାର କରିଦେଇଛେ, ଯେନ୍ଟା କି ଆପଣମାନେ ଦେଖିପାରୁଥିବେ। ତ ଆମେ ଇନେ ଛୋଟ ଛୋଟ ସେକ୍ସନ ନେଇକି କ୍ରିମ୍ ଲଗାମା ଆଉ ମସାଜ କର୍ମା। ତ ଇନେ ଦେଖିପାରୁଥିବେ ଯେ ମୁଇଁ ଫାର୍ଷ୍ଟ ସେକ୍ସନରେ କେତେ କ୍ରିମ୍ର କ୍ୱାଣ୍ଟିଟି ନେଇକିରି କରୁଛେଁ ଆଉ ଆଙ୍କୁ ସ୍କାଲ୍ପରେ, ପୁରା ସ୍କାଲ୍ପରୁ ଆଙ୍କୁ ଲଗାବାର ନାଇଁନ। ଆଉ ଯେତେବେଳେ ବି କ୍ରିମ୍ ଲଗେଇ ସାରିଲା ପରେ ଆମେ ସବୁବେଳେ ତଳ ସାଇଡର ହେୟାର ଏଣ୍ଡିଙ୍ଗରୁ ଆମେ ମସାଜ କରିକିରି ଉପରକେ ନେମା। ତ ଇନେ ଦେଖିପାରୁଥିବେ ଆପଣମାନେ ଯେ ମୁଇଁ କେନ୍ତା କି ମସାଜ କରୁଛେଁ ଯେ ହେୟାରକେ। ଯେତେବେଳେ ବି ଆମେ କାହିଁ ଲାଗି ସ୍କାଲ୍ପରେ ନା ଲଗାଉ, ଅଲରେଡି ଆମେ ଯେତେବେଳେ ମସାଜ କର୍ମା, ସେ କ୍ରିମଟା ଆମର ହାତ ଦ୍ୱାରା ସେଟା ଅଲରେଡି ପୁରା ସ୍କାଲ୍ପରେ ଲାଗିଯିବ। ତ ସେଥିଲାଗି ଆମେ ସ୍କାଲ୍ପରୁ ପୁରା କ୍ରିମ୍ ୟୁଜ୍ ନାଇଁ କରୁ ଆମେ। ତ ଏଇନେ ଦେଖିପାରୁଥିବେ ମୁଇଁ କେନ୍ତା ଛୋଟ ଛୋଟ ସେକ୍ସନ ନେଇକିରି କ୍ରିମ୍ ଆପ୍ଲାଏ କରୁଛେଁ ଆଉ କେନ୍ତା ମସାଜ କରୁଛେଁ ଯେ ଆପଣଙ୍କୁ ବି ଏନ୍ତା ହିଁ ସବୁ ହେୟାରକେ ପ୍ରପରଲି ମସାଜ କରବାର ଅଛେ। ତ ଯେତେବେଳେ ବି କରୁନ୍, ସବୁ ହେୟାରକେ ତଳୁ ହିଁ ସେକ୍ସନ ନେଇକିରି ଆମେ କ୍ରିମ୍ ଆପ୍ଲାଏ କର୍ମା ଆଉ ଯେନ୍ତା ତଳୁ ନେମା ଆଉ ଟେଙ୍ଗେଲ ଫ୍ରି ହେବା। କାହିଁକି ତଳୁ ନେବାର କାରଣଟା ଏଇଟା ଆଇକି ଯେ ଆମର୍ ହେୟାରରେ ଟେଙ୍ଗେଲ ନାଇଁ ହୁଏ, ସେଥିଲାଗି ଆମେ ତଲୁ କରିକିରି ଉପରକେ ଯିମା। ଇନୁ ଇନକେ ମୁଇଁ ଟିକେ ଭିଡ଼ିଓ ସ୍ପିଡ କରିଦେଇଛେଁ। ତ ଏବେ ଆମେ କଥା ଲାଗମା ହେୟାର ସ୍ପାର ବେନିଫିଟ ବାବଦରେ। ହେୟାର ସ୍ପା ଡ୍ରାଏ ହେୟାର ଆଉ ରଫ୍ ହେୟାରକେ ସଫ୍ଟ ବନାବାରେ ହେଲ୍ପ କରସି। ହେୟାର ସ୍ପାରେ ହେୟାରରେ ସାଇନ୍ ଦେଖାଯିବା, ଫ୍ରିଜି ଆଉ ଅନମ୍ୟାନେଜେବଲ ହେୟାରକେ ମ୍ୟାନେଜ କରବାରେ ହେଲ୍ପ କରସି। ଯାର ହେୟାର ଡ୍ରାଏ ରହୁଛେ, ଫ୍ରିଜି ରହୁଛେ କି ଟେଙ୍ଗେଲ ଅଧିକା ହଉଛେ, ତ ସେ ସବୁନେ ହେୟାର ସ୍ପା କଲେ ଆମର୍ ଟେଙ୍ଗେଲ ନାଇଁ ହୁଏ, ଡ୍ରାଏ ବହୁତ କମ୍ ହେବା। ଆଉ ଯାର ହେୟାର ମାନେ ବହୁତ ଲସ୍ ହେଇଯାଉଛେ, ସେ ସବୁ ରିପେୟାର ହେବା। ଆଉ ସେ ସବୁ ଯେତ୍କି ବି ଡ୍ୟାମେଜ ଥିବା, ହେୟାର ସ୍ପା କରବାର୍ ଦ୍ୱାରା ଆମର୍ ହେୟାର ସବୁ ଠିକ୍ ହେଇଯାଏସି। ତ hair spa hair care smooth ଆଉ ହେଲ୍ଦି ଲୁକ୍ ଦେବାରେ ହେଲ୍ପ କରସି। ଆଉ ଯଦି ଆପଣମାନେ ରେଗୁଲାରଲି ଡଷ୍ଟ ଆଉ ପଲ୍ୟୁସନରେ ରହୁଛନ୍, ତ ହେୟାର ସ୍ପା ହେୟାର କେୟାର ରୁଟିନରେ ଭଲ୍ ପାର୍ଟ ଆଏ। ଏବେ ଆମେ ପୁରା ହେୟାରରେ କ୍ରିମକେ ଆପ୍ଲାଏ କର୍ମା ଆଉ ସବୁ ସେକ୍ସନର ହେୟାରକେ ଭଲସେ ମସାଜ କର୍ମା। ଇନେ ଦେଖିପାରୁଥିବେ, ମୋର ମସାଜ ବି ଷ୍ଟାର୍ଟ ହେଇଗଲାନ। ତ ଏବେ ମୋର କ୍ରିମ୍ କମ୍ପ୍ଲିଟ ହେଇକିରି ମୋର ମସାଜ ଷ୍ଟାର୍ଟ ହେଇଗଲାନ। ମସାଜଟା ହେୟାର ସ୍ପାର ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆଏ। ମସାଜ କଲେ ସ୍କାଲ୍ପ ରିଲାକ୍ସ ହେସି ଆଉ ବ୍ଲଡ ସାର୍କୁଲେସନ ଇମ୍ପ୍ରୁଭ ହେସି। ବହୁତ ଲୋକ ହେୟାର ସ୍ପା ମସାଜ ଲାଗି ବି ବହୁତ କରସନ୍, କାହିଁ ଲାଗି କି ବହୁତ ରିଲାକ୍ସେସନ ମିଲସି। ମସାଜ କମ୍ପ୍ଲିଟ ହେଲା ପରେ 10ରୁ 15 ମିନିଟ ତକ ଆମେ ମସାଜ କର୍ମା। ତାପରେ ମସାଜଟା ଆମର କମ୍ପ୍ଲିଟ ହେଲା ପରେ ଆମେ ଫିର ସେ ଷ୍ଟିମ୍ ଦେମା। ତ ଯେତେବେଳେ ବି ଆମେ ମସାଜ କରୁଛୁ, ଖାଲି ହେଡ୍ ନାଇଁ କରୁ, ଖାଲି ହେଡ୍ କରିକି ଆମେ ଛାଡ଼ିଦେଲେ ନାଇଁ ହୁଏ। ହେଡ୍ ସାଙ୍ଗେ ଆମର ବ୍ୟାକ୍ ସାଇଡ୍ର ଏରିଆକେ ବି କର୍ମା, କଭର କର୍ମା ମସାଜ, ଆଉ ଫୋରହେଡ୍କେ ବି, ଆଉ ଫୋରହେଡ୍ରୁ ନେଇକିରି ଫ୍ରଣ୍ଟର ନେକ୍, ନେକ୍ ସାଇଡ୍ରୁ ନେଇକିରି ଆଙ୍କୁ ପୁରା ହାତ ତକ୍ ନେଇକିରି ଭଲସେ ମସାଜ କରବାର ଅଛି। ଆଉ ଇନେ ଆପଣମାନେ ଷ୍ଟେପ୍ ମାନେ ଦେଖିପାରୁଥିବେ ଯେ ମୁଁ କେନ୍ତା କି କରୁଛେଁ ଯେ। ଆଉ ଆପଣମାନେ କିଛି ବି କେନ୍ସି ବି ଯଦି ଷ୍ଟେପ୍ ଜାନିଛନ୍, ତ ଆପଣମାନେ ଏଡ୍ କରିପାରବେ ଇ ମସାଜରେ। ତ ଇନେ ଦେଖୁନ୍, ମୁଇଁ ଫୋରହେଡ୍ ବି କରୁଛେଁ ଆଉ ବ୍ୟାକ୍ ସାଇଡ୍ ଏରିଆ ବି ମୁଇଁ କଭର କରମି। ଆଉ ଯେନ୍ ମାନେ ବାର ବାର ଷ୍ଟ୍ରେଟନିଂ କି ସ୍ମୁଥନିଂ ୟା ଫିର୍ ହିଟ୍ ଷ୍ଟାଇଲିଂ କରୁଛନ୍, କର୍ଲିଂ କରୁଛନ୍, ତ ତାଙ୍କର ହେୟାରଟା ଡ୍ୟାମେଜ ହେବାର ଚାନ୍ସ ଅଛେ। ଏନ୍ତାରେ ହେୟାର ସ୍ପା ହେୟାରକେ ଏକ୍ସଟ୍ରା କେୟାର ଦେବାରେ ହେଲ୍ପ କରସି। ଏବେ ଆମେ କଥା ଲାଗମା, ହେୟାର କେ ଯଦି ଆମେ କେୟାର ନାଇଁ କଲେ କାଣା ହେବା ଯେ। ହେୟାର ଧୀରେ ଧୀରେ ରଫ୍ ଆଉ ଡ୍ରାଏ ଲାଗବା, ହେୟାର କେ ନ୍ୟାଚୁରାଲି ସାଇନ୍ କମ୍ ହେଇଯିବା, ହେୟାର ବେଶୀ ଟେଙ୍ଗେଲ ଆଉ ଫ୍ରିଜି ଫିଲ୍ ଦେଖାଯିବା। ତ ସ୍କାଲ୍ପରେ ଡ୍ରାଇନେସ୍ ୟା ବିଲ୍ଡଅପ୍ ର ପ୍ରୋବ୍ଲେମ ହେସି। ସେଥିର୍ଲାଗି ଖାଲି ହେୟାର ସ୍ପା ହିଁ ନାଇଁ, ରେଗୁଲାର ହେୟାର କେୟାର ବି ବହୁତ ଇମ୍ପୋର୍ଟାଣ୍ଟ ହେ। Healthy diet, proper water intake और ଭଲସେ ହେୟାର କେୟାର ରୁଟିନ ବି ସେତ୍କି ଜରୁରୀ ଆଏ ହେୟାର ସ୍ପାରେ। ଆଉ ଗୁଟେ କଥା, ହେୟାର ସ୍ପା ଗୁଟେ କେୟାର ଟ୍ରିଟମେଣ୍ଟ ଆଏ। ଇଟା କେନ୍ ମ୍ୟାଜିକ୍ ଟ୍ରିଟମେଣ୍ଟ ନୁହେଁ ସେ ଯେନ୍ଟା କି ଗୁଟେ ବାରରେ ହିଁ ସବୁ ପ୍ରୋବ୍ଲେମ ପରମାନେଣ୍ଟଲି ଖତମ ହେଇଯିବା। ବେଷ୍ଟ ରେଜଲ୍ଟର ଲାଗି ରେଗୁଲାର ହେୟାର କେୟାର ମେଣ୍ଟେନ୍ କରବାର ଜରୁରୀ ଆଏ।
ଏବେ ଆମେ ହେୟାର ସ୍ପାକେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ କର୍ମା ଆଉ ସେଟା ଷ୍ଟିମ୍ ଦେମା। ବହୁତ ଲୋକ ଭାବସନ୍ କି ଷ୍ଟିମ୍ ସିର୍ଫ ଗୋଟେ ଏକ୍ସଟ୍ରା ଷ୍ଟେପ୍ ଆଏ ବୋଲିକି, ଲେକିନ୍ ଅସଲରେ ହେୟାର ସ୍ପାର ରେଜଲ୍ଟ ଷ୍ଟିମ୍ରେ ବି ଡିପେଣ୍ଡ କରସି। ମସାଜ କମ୍ପ୍ଲିଟ୍ ହେଲା ପରେ ଷ୍ଟିମ୍ ଦିଆଯାଏସି, କାହିଁ ଲାଗି କି ଇ ସମୟ ହେୟାର ସ୍ପା କ୍ରିମ୍ ହେୟାର ଆଉ ସ୍କାଲ୍ପରେ ଭଲସେ ଲାଗିଥିସି। ଷ୍ଟିମ୍ର ହେଲ୍ପରେ ହେୟାରର କ୍ୟୁଟିକାଲ ସଫ୍ଟ ହେଇଯାଏସି ଆଉ କ୍ରିମ୍କେ ହେୟାରକେ ଭିତରେ ତକ୍ ପହଞ୍ଚାବାରେ ହେଲ୍ପ କରସି। ଇନେ ହେୟାରକେ ଡିପ୍ ନରିଶମେଣ୍ଟ ଦେଇଥିସି। ଡ୍ରାଏ, ରଫ୍ ଆଉ ଫ୍ରିଜି ହେୟାର ଲାଗି ଷ୍ଟିମ୍ ବହୁତ ଫାଇଦାମନ୍ଦ ଆଏ। ଷ୍ଟିମ୍ ହେୟାରକେ ମଏଶ୍ଚର ଅବଜର୍ଭ କରବାରେ ହେଲ୍ପ କରସି, ସେଥିର୍ ଲାଗି ହେୟାର ବେଶୀ ସଫ୍ଟ ଆଉ ମ୍ୟାନେଜେବୁଲ୍ ଲାଗ୍ସି। ଆଉ ଯଦି ହେୟାର କାହାର ବି ଡଲ୍ ଆଉ ଲାଇଫଲେସ୍ ଲାଗୁଛେ, ତ ରେଗୁଲାର ହେୟାର ସ୍ପାର ସାଙ୍ଗେ ଷ୍ଟିମ୍ ଦେଲେ ସାଇନ୍ ଆଉ ସ୍ମୁଥନେସ୍ ଇମ୍ପ୍ରୁଭ୍ ହେବା। ଷ୍ଟିମ୍ ସ୍କାଲ୍ପକେ ବି ରିଲାକ୍ସ କରସି। ଆଜିକାଲି ପଲ୍ୟୁସନ୍, ଡଷ୍ଟ ଆଉ ଷ୍ଟ୍ରେସ୍ର ଲାଗି ସ୍କାଲ୍ପରେ ବହୁତ ଇଫେକ୍ଟ ପଡ଼୍ସି। ଷ୍ଟିମ୍ ଦେଲେ ସ୍କାଲ୍ପକେ କମ୍ଫର୍ଟ ମିଲ୍ସି ଆଉ କ୍ଲାଇଣ୍ଟକେ ବି ରିଲାକ୍ସିଂ ଏକ୍ସପିରିଏନ୍ସ ଫିଲ୍ ହେସି। ଇଥିର୍ଲାଗି ହେୟାର ସ୍ପା ସିର୍ଫ ହେୟାର ଟ୍ରିଟମେଣ୍ଟ ନୁହେଁ, ସେ ଗୁଟେ ରିଲାକ୍ସିଂ ଥେରାପି ବି ଭାବି ପାରବେ। ଷ୍ଟିମ୍ ଦେଲେ ଗୁଟେ ଆଉର୍ ଫାଇଦା ଇଟା ଏ କି ହେୟାର ସ୍ପା କ୍ରିମ୍କେ ଇନଗ୍ରିଡ଼ିଏଣ୍ଟସ୍ ନିଜର କାମ ଆଉ ଭଲସେ କରିପାରମା। ଯେତେବେଲେ ପ୍ରଡ଼କ୍ଟ ପ୍ରପର୍ ତରିକାରେ ଅବଜର୍ଭ ହେସି, ସେତେବେଳେ ହେୟାରକେ ବେଶୀ ହାଇଡ୍ରେସନ୍ ଆଉ ନରିଶମେଣ୍ଟ ମିଲ୍ସି। ଇନେ ହେୟାର ହେଲ୍ଦି ଦିଶବା ଆଉ ତାର୍ ଟେକ୍ସଚର୍ରେ ବି ଇମ୍ପ୍ରୁଭମେଣ୍ଟ ନଜର ଆଇସି। ଆମର୍ ଷ୍ଟିମ୍ କମ୍ପ୍ଲିଟ୍ ହେଲା ପରେ ତାପରେ ଆମେ ଭଲସେ ହେୟାର ୱାଶ୍ କରିଦେମା, ଭଲସେ କ୍ଲିନ୍ କରିଦେମା। ତାପରେ ଡ୍ରାଏ ମାରମା। 70% ଡ୍ରାଏ କରି ସାରିଲା ପରେ ତାପରେ ଆମେ ହେୟାର ସିରମ୍ ୟୁଜ୍ କର୍ମା। ହେୟାର ସିରମ୍ ୟୁଜ୍ କରି ସାରିଲା ପରେ ଆମକୁ ହେୟାରକେ ଭଲସେ ବ୍ଲୋ ଡ୍ରାଏ କରିଦେବାର ଅଛେ। ତ ଏବେ ଦେଖୁନ୍, ବ୍ଲୋ ଡ୍ରାଏ ପରେ ଆମର୍ ରେଜଲ୍ଟଟା କେନ୍ତା ଆସ୍ବା ଯେ। ମୁଇଁ ଆଶା କରୁଛେଁ କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ହେୟାର ସ୍ପାର ପ୍ରୋସେସ୍ ଆଉ ବେନିଫିଟ୍ର ବିଷୟରେ ଜାନକାରୀ ଦେଇପାରିଥିମି। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗୁଛେ ତ ଲାଇକ୍ କରବେ, ସେୟାର କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। Thank you for watching.